କେନାଲ ପାଣିରୁ ନିଜର ଜୀବନ ବଞ୍ଚାଇବା ପାଇଁ ଦୀର୍ଘ ସମୟ କସରତ କରି ଶେଷରେ ଉଦ୍ଧାର ହୋଇଛି ଗୋଟିଏ ବାରହା। ତେବେ କୌଣସି କାରଣରୁ ବାରହାଟି କେନାଲ ପାଣିରେ ପଡ଼ିଥିବା ସନ୍ଧ୍ୟା ସମୟରେ ଗ୍ରାମବାସୀମାନେ ଦେଖିଥିଲେ। ତେଣୁ ବାରହାଟିକୁ କେନାଲ ପାଣିରୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଚେଷ୍ଟା କରିଥିଲେ ବି ବାରହାଟି କେନାଲ ପାଣିରେ ଭାସି ଭାସି ଦୂରକୁ ଚାଲିଯିବାରୁ ସେମାନେ ଉଦ୍ଧାର କରିପାରିନଥିଲେ। ପରେ ଏନେଇ ବନ ବିଭାଗକୁ ଖବର ଦିଆଯିବାରୁ ବହୁ ବିଳମ୍ବରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ସେତେବେଳକୁ ରାତି ହୋଇଯାଇଥିଲା। ତେଣୁ ଅନ୍ଧାରରେ ବାରହାଟିକୁ ଉଦ୍ଧାର କରିନପାରି ବନ ବିଭାଗର କର୍ମଚାରୀମାନେ ଫେରିଯାଇଥିଲେ। ଆଉ ଆଜି ଦିନ ପ୍ରାୟ 10ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବନାଞ୍ଚଳର ଜୁଆଳିଭଙ୍ଗା ପଞ୍ଚାୟତ ମାକୁନ୍ଦ ଗ୍ରାମ ନିକଟ ସୁବର୍ଣ୍ଣରେଖା ମୁଖ୍ୟ କେନାଲରୁ ବାରହାଟିକୁ ଉଦ୍ଧାର କରି ଛାତନା ଜଙ୍ଗଲରେ ବନ ବିଭାଗର କର୍ମଚାରୀମାନେ ଛାଡ଼ିଥିବା ଜଣାପଡ଼ିଛି।
ইগে উঠে যাবে কি আসছে না ও হাইগে তো উঠবে কই ধারে ওইটা এইটাই।
উঠি। হয়, ওদের পালাবে বনকে।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।